Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା 10 ମନ୍ଥର କରେଣ୍ଟ ଆଫେୟାର କୋଶ୍ଚିନ୍। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି ଆପଣଙ୍କର ଜାନୁଆରୀ ମାସରୁ ଅକ୍ଟୋବର ମାସ ମଧ୍ୟରେ ଯେତକ ସିଲେକ୍ସନ୍ କୋଶ୍ଚିନ୍ ରହିଛି, ହ୍ୟାଣ୍ଡ ପିକ୍ଡ କୋଶ୍ଚିନ୍ ରହିଛି, ମାନେ ଆପଣଙ୍କର ହ୍ୟାଣ୍ଡ ରିଟିନ୍ ନୋଟ୍ସ ଦ୍ୱାରା ଆମେ ଡିସ୍କସନ୍ କରିବା। ଟୋଟାଲ୍ ସିଲେକ୍ସନ୍ କୋଶ୍ଚିନ୍ ରହିଛି ଅପକମିଂ ଆପଣଙ୍କର OSSC excise SI ଏହା ସହିତ OCGL ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଡାଇରେକ୍ଟ କୋଶ୍ଚିନ୍ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ଏହା ସହିତ ଦେଖନ୍ତୁ, ପ୍ରିଭିୟସଲି ମଧ୍ୟ ଆମେ ଗୋଟେ କରେଣ୍ଟ ଆଫେୟାର କୋଶ୍ଚିନ୍ ଡିସ୍କସନ୍ କରାଇଥିଲୁ କ୍ଲାସ୍ରେ। ତ ସେଇ କୋଶ୍ଚିନ୍ ମଧ୍ୟ ଆପଣ ନିହାତି ପ୍ରାକ୍ଟିସ୍ କରିନେବେ। ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିନେବେ। ଡେସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ତ ଡିସ୍କସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, Which country won the fourth Intercontinental Cup men's football tournament? ଦେଖନ୍ତୁ, ରିସେଣ୍ଟଲି ଏଟା ଆପଣ ଶୁଣିଥିବେ ମଧ୍ୟ, ସିରିଆ ୱିନ୍ କରିଛି 3-0ରେ, ଯାହାକି ହରେଇଥିଲା କାହାକୁ? ଆମର ଇଣ୍ଡିଆକୁ ହିଁ ହରେଇଥିଲା। ତ ଆମ ଇଣ୍ଡିଆ ହେଉଛି ରନର୍ସ ଅପ୍ ଆଉ ସିରିଆ ହେଉଛି winner of the fourth Intercontinental men's football ଟୁର୍ଣ୍ଣାମେଣ୍ଟର। ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Paul Kagame is the current president of which country? ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ରିସେଣ୍ଟଲି ମଧ୍ୟ କରିଥିଲେ। ତ ପଲ୍ କାଗାମେ ଏଠି ଆପଣ ମନେ ରଖିବେ, ରାୱାଣ୍ଡାର କରେଣ୍ଟ ପ୍ରେସିଡେଣ୍ଟ ଅଟନ୍ତି। ଏଇ କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ, president, prime minister related question ସବୁବେଳେ ପରୀକ୍ଷାରେ ଆସେ। ଖାସ୍ କରିକି ଆପଣଙ୍କର OSSC ଆପଣ ଯଦି ପାଟର୍ନ ଦେଖିବେ, OSSCର CGL ହେଉ, OSSCର ଅନ୍ୟାନ୍ୟ ଯାହା ବି ପରୀକ୍ଷା ହେବ, ସେଥିରେ president, prime minister, governor related question ନିହାତି ଆସିବ। ତ ଭଲ ଭାବେ ସେଇଭଳି ଭାବରେ ପ୍ରାକ୍ଟିସ୍ କରିବେ। ତ ନେକ୍ସଟ ଦେଖିବା, Who recently elected as the Prime Minister of Syria? ଦେଖନ୍ତୁ, ସିରିଆର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ମହମ୍ମଦ ଗଜିଲି ଜଲାଲି। ତ ଏଇଟା ଆପଣ ମନେ ରଖନ୍ତୁ, ଗାଜି ଅଲ୍ ଜଲାଲି। ଏଇଟା ଆପଣ ମନେ ରଖିବେ, ମହମ୍ମଦ ଗାଜି ଅଲ୍ ଜଲାଲି। ତ ଏଇଟା ଆପଣ ମନେ ରଖନ୍ତୁ। ଜଲାଲି ମନେ ରଖିଲେ ଆପଣ ଇଜିଲି କ୍ଲିକ୍ କରିକି ଆସିପାରିବେ। ନେକ୍ସଟ ଦେଖନ୍ତୁ, Who is recently elected as the PM of Thailand? ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ଥାଇଲ୍ୟାଣ୍ଡ ରହିଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ। ତାଙ୍କ ନାଁଟା ହେଉଛି ପାଇଟୋଙ୍ଗଟାର୍ନ ସିନାୱାତ୍ରା। ସିନାୱାତ୍ରା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Who is the current PM of Estonia? ଦେଖନ୍ତୁ, ଇଷ୍ଟୋନିଆ ଦେଶର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି କ୍ରିଷ୍ଟେନ୍ ମାଇକେଲ। ତ ଏଇଟା ଆପଣ ମନେ ରଖନ୍ତୁ। ତ ଏଇଟା ଆପଣ ମନେ ରଖିବେ ଭଲ ଭାବରେ। ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ, ତ ସେଇ ଅନୁସାରେ କୋଶ୍ଚିନ୍ ଗୁଡ଼ିକ ପିକ୍ କରାଯାଇଛି, ସେଗୁଡ଼ିକ ଡିସ୍କସନ୍ କରୁଛି। ଏହା ସହିତ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଜାନୁଆରୀ ମାସରୁ ଅକ୍ଟୋବର ମାସ ମଧ୍ୟରେ ଯେତକ ସିଲେକ୍ସନ୍ କୋଶ୍ଚିନ୍ ରହିଛି, ସେଗୁଡ଼ିକ ଟୋଟାଲ୍ ଆମେ ଡିସ୍କସନ୍ ଭଲ ଭାବରେ କରିଦେବା, କାରଣ ପରୀକ୍ଷାରେ ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, Recently fourth Global Bio India held in which city? ଦେଖନ୍ତୁ, recently fourth edition of Global Bio India ଆମର ହୋଇଥିଲା ନ୍ୟୁ ଦିଲ୍ଲୀରେ। ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ। ସମିଟ୍ ରିଲେଟେଡ୍ କୋଶ୍ଚିନ୍ ତ ନିହାତି ପରୀକ୍ଷାରେ ଦେଖିବେ। ତ ଆପଣଙ୍କର ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, Who recently created history from Nyishi community? ଯାହାକି ଅରୁଣାଚଳ ପ୍ରଦେଶ ଯେଉଁ ନାଇସି କମ୍ୟୁନିଟିର ରିସେଣ୍ଟଲି କିଏ ହିଷ୍ଟ୍ରି ତିଆରି କରିଛନ୍ତି ବାଇ ସମିଟିଂ ମାଉଣ୍ଟ ଏଭରେଷ୍ଟ? ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟରେ ରିସେଣ୍ଟଲି କ୍ଲାଇମ୍ବ କରିଥିଲେ ଏବଂ ନାଇସି କମ୍ୟୁନିଟିର ଅରୁଣାଚଳ ପ୍ରଦେଶର ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, ସେ ହେଉଛନ୍ତି କାବାୟୋ ୟାନୋ। ଏଇଟା ଆପଣ ମନେ ରଖନ୍ତୁ, କାବାକ ୟାନୋ, କାବାକ ୟାନୋ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Who recently elected as the PM of Jordan country? ଦେଖନ୍ତୁ, ଜୋର୍ଦାନ କଣ୍ଟ୍ରି ଆମର ଇସ୍ରାଏଲକୁ ବର୍ଡର କରୁଛି। ତ ଜୋର୍ଦାନ କଣ୍ଟ୍ରିରେ ରିସେଣ୍ଟଲି ଆପଣ ଜାଣିଥିବେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଜଫର ହସନ। ତ ଜୋର୍ଦାନ କଣ୍ଟ୍ରିରେ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ପ୍ଲେସ୍ ରହିଛି, ତା ନାଁଟା ପିରୁ ଷ୍ଟାର୍ଟ ହେଉଛି, କମେଣ୍ଟରେ ମେନସନ୍ କରିବେ। ତ ଜୋର୍ଦାନର କ୍ୟାପିଟାଲ ସହିତ ଜୋର୍ଦାନର କରେନ୍ସି ମଧ୍ୟ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, First Indian to receive an honorary knighthood from United Kingdom's King Charles ଥ୍ରୀଙ୍କ ଠାରୁ ଯେଉଁ ରିସେଣ୍ଟଲି ଯିଏ ଅନରାରୀ ନାଇଟହୁଡ୍ ପାଇଛନ୍ତି, ସେ ହେଉଛନ୍ତି ଆମର ସୁନୀଲ ଭାରତୀ ମିତ୍ତଲ। ସୁନୀଲ ଭାରତୀ ମିତ୍ତଲ ତ ଆପଣ ଜାଣିଥିବେ, ଏୟାରଟେଲ୍ ସହିତ ଜଡ଼ିତ, ତ ଆପଣ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସିପାରେ ଯେ ଫତହ 2 ଆଉ ଜିହାଦ ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚ କରାଯାଇଛି କେଉଁ କଣ୍ଟ୍ରିରୁ? ତ ଏଇଟା ଆପଣ ମୋଷ୍ଟଲି ମନେ ରଖିବେ, ଫତହ 2 ଆଉ ଜିହାଦ ବାଲାଷ୍ଟିକ୍ ମିସାଇଲ୍ ଲଞ୍ଚ କରାଯାଇଥିଲା ଇରାନ କଣ୍ଟ୍ରିରୁ। ରିସେଣ୍ଟଲି ସେ ଟେଷ୍ଟ ମଧ୍ୟ କରିଥିଲା। ଆଉ ଜିହାଦ ଗୁଡ଼ିକ ରିସେଣ୍ଟଲି ସାୟଦ ଇସ୍ରାଏଲ ଉପରେ ଆଟାକ୍ କରିବାରେ ଇସ୍ତେମାଲ କରିଥିଲା କିଏ? ଇରାନ। ନେକ୍ସଟ ଦେଖନ୍ତୁ, Which country tested a new intercontinental ballistic missile RS-28 Sarmat in April 2022? ଦେଖନ୍ତୁ, ଏଇଟା ଆପଣ ମନେ ରଖିବେ, ଯେଉଁ କଣ୍ଟ୍ରି ରିସେଣ୍ଟଲି ଟେଷ୍ଟ କରିଛି intercontinental ballistic missile RS-28 Sarmat April 2022ରେ, ତ ଏଇଟା ଆପଣ ମନେ ରଖିବେ, ସେ ହେଉଛି ରଷିଆ। ଏଇଟା ସାୟଦ 2024। ତ ଆପଣଙ୍କ ରଷିଆ ହିଁ ଏଇଟା କରିଥିଲା ରିସେଣ୍ଟଲି ଟେଷ୍ଟ। ଏଇଟା ତ ରିସେଣ୍ଟ ନ୍ୟୁଜ୍ରେ ମଧ୍ୟ ରହିଥିଲା। ତ ଏଇଟା 2024। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which country refuse to join the BRICS group in 2024? ଦେଖନ୍ତୁ, ବ୍ରିକ୍ସକୁ ଜଏନ୍ କରିବା ପାଇଁ ଯେଉଁ କଣ୍ଟ୍ରି ମନା କଲା, ସେ ହେଉଛି ଆର୍ଜେଣ୍ଟିନା। ତ ଆର୍ଜେଣ୍ଟିନାର କ୍ୟାପିଟାଲ ଆଉ କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ଯେଉଁଗୁଡ଼ିକ ଟାସ୍କ ଦେଉଛି, ଟିକେ ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, who has been named the ICC Men's Player of the Month April 2024? ଦେଖନ୍ତୁ, ଏପ୍ରିଲ 2024ର ଏଠି ଆପଣ ମନେ ରଖିବେ ଯେ ICC Men's Player of the Month ହୋଇଥିଲେ, ସେ ହେଉଛନ୍ତି ମୋହମ୍ମଦ ୱସିମ୍, ଯିଏକି ୟୁଏଇର କ୍ୟାପ୍ଟେନ୍। ତ ୟୁଏଇର କ୍ରିକେଟର କ୍ୟାପ୍ଟେନ୍ ହେଉଛନ୍ତି ମୋହମ୍ମଦ ୱସିମ୍, ଯିଏ recently ICC Men's Player of the Month ହୋଇଥିଲେ ଏପ୍ରିଲ 2024ରେ। ନେକ୍ସଟ ଦେଖନ୍ତୁ, which animal has been assessed for the first time on the IUCN Red List, categorizing it as the vulnerable? ଦେଖନ୍ତୁ, ରିସେଣ୍ଟଲି ଏଇଟା ଆପଣ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ, ସେ ହେଉଛି ହିମାଳୟନ ଓଲ୍ଫ। ହିମାଳୟନ ଓଲ୍ଫ, ଏଇଟା ମନେ ରଖନ୍ତୁ। ହିମାଳୟନ ଓଲ୍ଫ ରିସେଣ୍ଟଲି ଯେଉଁ ଆନିମଲଟା ଆଇୟୁସିଏନ୍ର ରେଡ୍ ଲିଷ୍ଟରେ କ୍ୟାଟେଗୋରାଇଜ୍ କରାଯାଇଛି ଭନରେବୁଲ୍ ହିସାବରେ। ତ ଏଇଟା ଆପଣ ମନେ ରଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କୋଶ୍ଚିନ୍ ପଚାରିଲା, what is the first cyclone of the 2024 hits Madagascar? ଦେଖନ୍ତୁ, ଆମର ଜାନୁଆରୀ ମାସରେ କୋଶ୍ଚିନ୍ ଆସିଲା ଡାଇରେକ୍ଟ। ଦେଖନ୍ତୁ, ଆମର ଯେଉଁ ଜାନୁଆରୀ ମାସରେ ପ୍ରଥମେ ସାଇକ୍ଲୋନ୍ ଯେଉଁଟା ହିଟ୍ କରିଥିଲା 2024ରେ ମାଡାଗାସ୍କରକୁ, ତା ନାଁଟା କ'ଣ ଥିଲା? ତ ତା ନାଁଟା ଥିଲା ଆଲଭାରୋ। ଆଲଭାରୋ ସାଇକ୍ଲୋନ୍ ହିଟ୍ କରିଥିଲା ମାଡାଗାସ୍କରକୁ 2024ରେ, ଜାନୁଆରୀ ମନ୍ଥରେ ଏଇଟା ହୋଇଥିଲା। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, who sets world record for singing in the most languages? ଦେଖନ୍ତୁ, ରିସେଣ୍ଟଲି ଯିଏ ୱାର୍ଲଡ ରେକର୍ଡ ସ୍ଥାପନା କରିଛନ୍ତି ସିଙ୍ଗିଂରେ ମୋଷ୍ଟ ଲାଙ୍ଗୁଏଜରେ, ସେ ହେଉଛନ୍ତି ସୁଚେତା ସତୀଶ। ସୁଚେତା ସତୀଶ ମଧ୍ୟ ପରୀକ୍ଷାରେ ଏ କୋଶ୍ଚିନ୍ ଆସିପାରେ, ଷ୍ଟାର ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, who was honoured with the Kuvempu Rashtriya Puraskar 2023? ଦେଖନ୍ତୁ, ରିସେଣ୍ଟଲି 2024ରେ ଦିଆଯାଇଛି ଆଉ 2023ର ଆୱାର୍ଡ଼ଟି। ମୋଷ୍ଟଲି ଯେଉଁ କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର 2024ଟା, 2023ଟା ଦିଆଯାଇଛି, ସେଇଟା ଅନର କାହାକୁ କରାଯାଇଥିଲା? ସେଇଟା ଅନର କରାଯାଇଥିଲା ଶୀର୍ଷେନ୍ଦୁ ମୁଖୋପାଧ୍ୟାୟଙ୍କୁ। ଶୀର୍ଷେନ୍ଦୁ ମୁଖୋପାଧ୍ୟାୟଙ୍କୁ ମିଳିଥିଲା ଏଇଟା କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର 2023। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, the eye disease which India has eliminated as a public health problem, becoming the third country in the South East Asia region to do so. ଦେଖନ୍ତୁ, ତ I ଡିଜିଜ୍ର ନାଁଟା ହେଉଛି ଟ୍ରାକୋମା। ରିସେଣ୍ଟଲି ଏଇଟା ଏଲିମିନେଟ୍ କରାଯାଇଛି ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମରୁ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ଆମର ପାଞ୍ଚଟା ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ମିଳିଛି। ତ ସେଇ ଲାଙ୍ଗୁଏଜ ଗୁଡ଼ିକ ମନେ ରଖିବେ: ମରାଠୀ, ପାଲି, ପ୍ରାକୃତ, ବେଙ୍ଗାଲୀ, ଆସାମିଜ। ନେକ୍ସଟ ଦେଖନ୍ତୁ, Shri Karpoori Thakur awarded Bharat Ratna belongs to which state? ଦେଖନ୍ତୁ, ଆପଣ ଜାଣିଥିବେ କର୍ପୁରୀ ଠାକୁରଜୀ, ଯିଏକି ବିହାରରୁ ବିଲଙ୍ଗ କରନ୍ତି, ତାଙ୍କୁ ରିସେଣ୍ଟଲି ଭାରତ ରତ୍ନ ଷ୍ଟାଟସ୍ ଦିଆଯାଇଛି, ମାନେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ମୋଷ୍ଟଲି ଏଇଟା ଆପଣ ମନେ ରଖିବେ, ବିହାର ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି କର୍ପୁରୀ ଠାକୁରଜୀ। ନେକ୍ସଟ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଓପନ୍ 2024ର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ମୋଷ୍ଟଲି ଓପନ୍ ରିଲେଟେଡ୍ କୋଶ୍ଚିନ୍ ଆସିବ, ଯେମିତି ଆପଣଙ୍କର US Open, Australian Open, Wimbledon, ଏଗୁଡ଼ିକ କୋଶ୍ଚିନ୍ ତ ପରୀକ୍ଷାରେ ଆସେ ସ୍ପୋର୍ଟସ୍ ରିଲେଟେଡ୍। ତ ଏଠି ଦେଖିବା, ଅଷ୍ଟ୍ରେଲିଆନ୍ ଓପନ୍ 2024 ଯେଉଁ ହୋଇଥିଲା, ସେଥିରେ ମେନ୍ ସିଙ୍ଗଲ ଟାଇଟଲ୍ ୱିନର ହେଉଛନ୍ତି ଜାନିକ୍ ସିନର, ଇଟାଲୀ କଣ୍ଟ୍ରିରୁ ସେ ବିଲଙ୍ଗ କରନ୍ତି। ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ଆରିଆନା ସାବାଲେଙ୍କା, ଯିଏକି ବେଲାରୁସରୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ଏଇଟା ଆପଣଙ୍କର ଆସିଲା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼, 81ତମ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଦିଆଯାଇଛି, ତ ଆପଣ ଜାଣିଛନ୍ତି ଭଲ ଭାବରେ। ତ ବେଷ୍ଟ ମୋସନ୍ ପିକ୍ଚର ଯେଉଁଟାକୁ ମିଳିଛି ନା ଡ୍ରାମାର କ୍ଷେତ୍ରରେ, ସେଟା ହେଉଛି ଓପନହାଇମର। ତ ରିସେଣ୍ଟଲି ଓପନହାଇମର ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛି। ତ ବେଷ୍ଟ ଆକ୍ଟର ହୋଇଥିଲେ ସିଲିଆନ ମର୍ଫି ଫର୍ ଓପନହାଇମର, ଆଉ ବେଷ୍ଟ ଆକ୍ଟ୍ରେସ୍ ହୋଇଥିଲେ ଲିଲି ଗ୍ଲାଡଷ୍ଟୋନ୍। ଏଇଟା ଆପଣ ମନେ ରଖିବେ, 81ତମ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼। ଏଗୁଡ଼ିକ ନିହାତି ନୋଟ୍ ଡାଉନ୍ କରିନେବେ। ନେକ୍ସଟ ଦେଖନ୍ତୁ, first railway station in Sikkim state. ତ ଦେଖନ୍ତୁ, ଏଇଟା ଆପଣ ମନେ ରଖିବେ, ସିକିମ୍ର ପ୍ରଥମ ରେଲୱେ ଷ୍ଟେସନ ରିସେଣ୍ଟଲି ଇନାଗୁରେଟ୍ କରାଯାଇଛି। ତ ସେଟା ନାଁ ହେଉଛି ରାଙ୍ଗପୋ। ନେକ୍ସଟ ଦେଖନ୍ତୁ, which country granted golden visa to Super 30 founder Shri Anand Kumar? ଦେଖନ୍ତୁ, ଶ୍ରୀ ଆନନ୍ଦ କୁମାର, ସୁପର 30ର ଯିଏ ପ୍ରତିଷ୍ଠାତା, ତାଙ୍କୁ ରିସେଣ୍ଟଲି ଯେଉଁ କଣ୍ଟ୍ରି ଗ୍ରାଣ୍ଟ କରିଛି ଗୋଲ୍ଡେନ୍ ଭିଜା, ସେ ହେଉଛି UAE, United Arab Emirates. Next ଦେଖନ୍ତୁ, the Nova C class lunar lander launched by American company Intuitive Machines, which landed on moon on 22 February 2024, is named. ଦେଖନ୍ତୁ, ତାର ନାଁଟା ହେଉଛି ଓଡିସିୟସ୍। ଓଡିସିୟସ୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ଆସିଲା, 66th Grammy Award recently 2024ରେ ଦିଆଯାଇଛି। ତ ଗ୍ରାମି ଆୱାର୍ଡ଼ର ରିସେଣ୍ଟଲି ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ା ମୋଷ୍ଟଲି ଆମେ ମନେ ରଖିବା। ରେକର୍ଡ ଅଫ୍ the year କେଉଁଟା ପାଇଥିଲା? ତ Record of the Year award ପାଇଥିଲା, ମୋଷ୍ଟଲି ମନେ ରଖିବେ, ଫ୍ଲାୱାର୍ସ ବାଇ ମିଲି ସାଇରସ୍ଙ୍କ ଯେଉଁ ଫ୍ଲାୱାର୍ସଟାକୁ recently Record of the Year ମିଳିଛି, 66th Grammy award, ଏଇଟା ଆପଣ ମନେ ରଖିବେ।
Album of the Year award ପାଇଥିଲା କିଏ? ମିଡ୍ ନାଇଟ୍, ଯାହାକି ଟେଲର ସ୍ୱିଫ୍ଟଙ୍କର। ନେକ୍ସଟ ଦେଖନ୍ତୁ, 77ତମ British Academy Film Award recently ଦିଆଯାଇଛି। ତ ଏଠି ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ଼, ଯେଉଁଟା ଆମେ ବାଫ୍ଟା କହୁଛେ, ତ 77ତମ ବାଫ୍ଟା ଆୱାର୍ଡ଼ ଯେଉଁ ରିସେଣ୍ଟଲି ଦିଆଯାଇଛି, ସେଥିରେ ବେଷ୍ଟ ଫିଲ୍ମ ହେଉଛି ଓପନହାଇମର ଆଉ ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ସିଲିଆନ୍ ମର୍ଫି, ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ଏମା ଷ୍ଟୋନ୍। ଏଇଟା ଆପଣ ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଦେଖନ୍ତୁ, ଏବେଲ୍ ପ୍ରାଇଜ୍ 2024 ରିସେଣ୍ଟଲି ଦିଆଯାଇଛି। ତ ଏବେଲ୍ ପ୍ରାଇଜ୍ ଯେଉଁ ମିଳିଛି ନା, ଫ୍ରେଞ୍ଚ ମ୍ୟାଥମେଟିସିଆନକୁ ମିଳିଛି। ତାଙ୍କ ନାଁଟା ମନେ ରଖିବେ, ମାଇକେଲ ତାଲଗ୍ରାଣ୍ଡ। ନେକ୍ସଟ ଦେଖନ୍ତୁ, ଭୁଟାନ ରିସେଣ୍ଟଲି କନଫର କରିଛି highest civilian decoration on Indian PM Narendra Modi. ତ ସେଇ ଯେଉଁ ମାନେ ହାଏଷ୍ଟ ସିଭିଲିଆନ୍ ଡେକୋରେସନଟା ଦିଆଯାଇଛି, ତାର ନାଁଟା କ'ଣ? ତ ତା ନାଁଟା ହେଉଛି Order of the Druk Gyalpo. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Indian author awarded Erasmus Prize 2024 by Netherland. ଦେଖନ୍ତୁ, ରିସେଣ୍ଟଲି ଏରାସମସ୍ ପ୍ରାଇଜ୍ 2024 ଆମର ଇଣ୍ଡିଆନ୍ ଅଥରଙ୍କୁ ମିଳିଛି ନେଦରଲ୍ୟାଣ୍ଡ ତରଫରୁ। ତ ତାଙ୍କ ନାଁ ହେଉଛି ଅମିତାଭ ଘୋଷ। ତ ଅମିତାଭ ଘୋଷକୁ ରିସେଣ୍ଟଲି ଆୱାର୍ଡ଼ ମିଳିଛି, ଯେଉଁଟାକି ଏରାସମସ୍ ପ୍ରାଇଜ୍ 2024 ନେଦରଲ୍ୟାଣ୍ଡ ଦ୍ୱାରା। ନେକ୍ସଟ ଦେଖନ୍ତୁ, Which edition of a joint military exercise between Indian Army and the Seychelles Defence Forces SDF conducted at Seychelles from 18 to 27 March 2024? ତ ଏଇଟା ଆପଣ ମନେ ରଖିବେ, ଲାମିତେ ହେଉଛି ସେଇ ମିଲିଟାରୀ ଏକ୍ସରସାଇଜଟା ଆଉ 10th Edison ହୋଇଥିଲା। ଏଡିସନ୍ ଏଠି ପଚାରିଛି ନା, ତ 10ମ ଏଡିସନ୍ ଏଇଟା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ଅପରେସନ୍ ଇନ୍ଦ୍ରାବତୀ ରିସେଣ୍ଟଲି ଲଞ୍ଚ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କେଉଁ କଣ୍ଟ୍ରିରେ? ତ ସେମିତି ଦେଖନ୍ତୁ, ହାଇତି କଣ୍ଟ୍ରିରେ ରିସେଣ୍ଟଲି ଆମର ଅପରେସନ୍ ଇନ୍ଦ୍ରାବତୀ ଲଞ୍ଚ କରାଯାଇଥିଲା। ତ ଦେଖନ୍ତୁ, ଅପରେସନ୍ ରିଲେଟେଡ୍ ଯେତେକ କ୍ୱେଶ୍ଚିନ୍ ଅଛି ନା, ଟିକେ ଦେଖିନେବେ। ଯେଉଁ ଅଲଗା ଅଲଗା କଣ୍ଟ୍ରିରେ ଆମର ଯେଉଁ ଅପରେସନ୍ ଗୁଡ଼ିକ କରାଯାଇଛି, ସେଗୁଡ଼ିକ ନିହାତି ମନେ ରଖିବେ। ଯେମିତି ଆପଣଙ୍କର ତୁର୍କୀରେ ଆମର ଡିଜାଷ୍ଟର ହୋଇଥିଲା, ମାନେ ଆର୍ଥ କ୍ୱେକ୍ ହୋଇଥିଲା, ସେଇ ଟାଇମ୍ରେ ଅପରେସନ୍ ଦୋସ୍ତି ହେଇଥିଲା। ତ ଏମିତି ସେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଆମର, ଯେମିତି ରିସେଣ୍ଟଲି ଆପଣ ଜାଣିଥିବେ, ଆମର ୟୁକ୍ରେନରେ ଯେତେବେଳେ ଆମର ସବୁ ଷ୍ଟୁଡେଣ୍ଟ ମାନେ ଏବଂ ଆମର ସିଟିଜେନ୍ ମାନେ ଯେତେବେଳେ ମାନେ ବନ୍ଦୀ ଭଳିଆ ରହିଯାଇଥିଲେ, ତ ସେଠାରୁ ଯେଉଁ ବାହାର କରିବା ପାଇଁ ଆମର ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ମୋଷ୍ଟଲି ଟ୍ରାଏ କରିକି ଆଣିଥିଲେ, ସେଇ ଅପରେସନ୍ ନାଁଟା ଆପଣ ଟିକେ କମେଣ୍ଟରେ ମେନସନ୍ କରିବେ। ଅପରେସନ୍ର ନାଁଟା କ'ଣ, କମେଣ୍ଟରେ ଆପଣ ଏଟା ମେନସନ୍ କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ ଦେଖନ୍ତୁ, ନାଟୋର 32ତମ ମେମ୍ବର କିଏ ବନିଛି? ଦେଖନ୍ତୁ, ନାଟୋର 32ତମ ମେମ୍ବର ବନିଛି ସ୍ୱିଡେନ୍। ତ ରିସେଣ୍ଟଲି ନାଟୋର ଗୋଟେ ମାନେ ମେମ୍ବର ରିସେଣ୍ଟଲି ନ୍ୟୁ ମେମ୍ବର ବନିଛି। ତ ଏଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ଏଇଟା ଅପଡେଟ୍ ରହିବା ନିହାତି ଦରକାର, ନାଟୋ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି। ତ ନାଟୋର ହେଡ଼କ୍ୱାର୍ଟର କେଉଁଠି ରହିଛି? ନାଟୋର ହେଡ଼କ୍ୱାର୍ଟର କେଉଁଠି ରହିଛି, କମେଣ୍ଟରେ ମେନସନ୍ କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା, 96 Academy Award recently ଦିଆଯାଇଛି, ଯେଉଁଟାକି ଆମେ କହୁଛେ ଏକାଡେମୀ ଆୱାର୍ଡ଼ କ'ଣ? ଅସ୍କାର ଆୱାର୍ଡ଼। ତ ଅସ୍କାର ଆୱାର୍ଡ଼ରେ ଆମର ରିସେଣ୍ଟଲି ବେଷ୍ଟ ପିକ୍ଚର ପାଇଛି କେଉଁଟା? ଓପନହାଇମର। ଆଉ ବେଷ୍ଟ ଆକ୍ଟର ହୋଇଛନ୍ତି ସିଲିଆନ ମର୍ଫି, ବେଷ୍ଟ ଆକ୍ଟ୍ରେସ୍ ହୋଇଛନ୍ତି ଏମା ଷ୍ଟୋନ୍। ଅସ୍କାର ଆୱାର୍ଡ଼ ମୋଷ୍ଟଲି ମନେ ରଖିବେ। ବେଷ୍ଟ ଡାଇରେକ୍ଟର କିଏ ହୋଇଥିଲେ? ବେଷ୍ଟ ଡାଇରେକ୍ଟର କିଏ ହୋଇଥିଲେ ଅସ୍କାର ଆୱାର୍ଡ଼ରେ? ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛି, ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, 2024 Goldman Environmental Prize recently ଦିଆଯାଇଛି ଛତିଶଗଡ଼ର ସିଏ। ତ ଆପଣ ଜାଣିଛନ୍ତି ଭଲ ଭାବରେ, 2024ରେ ଯେଉଁ ଗୋଲ୍ଡମ୍ୟାନ୍ ଏନଭାଇରନମେଣ୍ଟାଲ ପ୍ରାଇଜ୍ ଦିଆଯାଇଛି, ସେଟା ଆଲୋକ ଶୁକ୍ଲାଙ୍କୁ ମିଳିଛି। ଏଇଟା ମଧ୍ୟ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ, Which noted industrialist and philanthropist awarded the Kiss Humanitarian Award 2021? Recently 2024ରେ ମିଳିଛି। ତ କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ 2021 ମିଳିଛି କାହାକୁ? ଭାରତ ରତ୍ନ ଟାଟାଙ୍କୁ ମିଳିଛି ମୋଷ୍ଟଲି। ଆପଣ ଏଇଟା ମନେ ରଖନ୍ତୁ, ବୁଝିପାରିଲେ? ରିସେଣ୍ଟଲି ତାଙ୍କର ମଧ୍ୟ ଦେହାନ୍ତ ହୋଇଛି, ଆପଣ ଜାଣିଛନ୍ତି, ରତନ ଟାଟାଙ୍କୁ ଏଇଟା ମିଳିଛି। ନେକ୍ସଟ ଦେଖନ୍ତୁ, World Organization of Writers World Literacy Award to whom? ଦେଖନ୍ତୁ, ରିସେଣ୍ଟଲି ଆପଣ ମନେ ରଖିବେ, ୱାର୍ଲଡ ଅର୍ଗାନାଇଜେସନ୍ ଅଫ୍ ରାଇଟର୍ସ, ଯେଉଁଟାକି WOW, recently World Literary Award ଦେଇଛନ୍ତି। ତ ସେ କାହାକୁ ଦେଇଛନ୍ତି? ତ ଏଇଟା ଆପଣ ମନେ ରଖିବେ, MS ମମତାଜି ସାଗରଙ୍କୁ ରିସେଣ୍ଟଲି ତାଙ୍କୁ ମାନେ ୱାର୍ଲଡ ଲିଟରେରୀ ଆୱାର୍ଡ଼ ମିଳିଛି। ନେକ୍ସଟ ଦେଖନ୍ତୁ, Which country's athlete set record in discus throw of 74.35 meter at an event in USA? ତ ଦେଖନ୍ତୁ, ରିସେଣ୍ଟଲି ଯିଏ ମାନେ ୱାର୍ଲଡ ରେକର୍ଡ କରିଛନ୍ତି, ମୋଷ୍ଟଲି ରେକର୍ଡ ସ୍ଥାପନା କରିଛନ୍ତି ଡିସ୍କସ୍ ଥ୍ରୋରେ 74.35 meter। ତ ୟୁଏସ୍ଏରେ ଗୋଟେ ଇଭେଣ୍ଟ ଥିଲା, ତ ସେଇଥିରେ ଯେଉଁ ରେକର୍ଡଟା କରିଛନ୍ତି, ତାଙ୍କ ନାଁଟା ମୋଷ୍ଟଲି ପଚାରିଛି। ତ ତାଙ୍କ ନାଁଟା ହେଉଛି ମାଇକୋଲାସ୍ ଆଲେକ୍ନା। ନେକ୍ସଟ ଦେଖନ୍ତୁ, Which African nation became the first country in the world to introduce a new 5-in-1 vaccine against meningitis named Men5CV? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ନାଇଜେରିଆ। ତ ଏଇଟା ଆପଣ ମନେ ରଖିବେ, ମେନିଞ୍ଜାଇଟିସ୍ ଯେଉଁ ରହିଛି ନା, ତାର ଯେଉଁ ଭ୍ୟାକ୍ସିନ୍ ରିଲେଟେଡ୍ ଯଦି କ୍ୱେଶ୍ଚିନ୍ ପଚାରିଲା, ନାଇଜେରିଆ ଆପଣ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଦ ୱିନର୍ସ ମାଇଣ୍ଡସେଟ୍ ବୁକ୍ର ଅଥର କିଏ? ତ ଏଇଟା ଆପଣ ମନେ ରଖିବେ, ରିସେଣ୍ଟ ବୁକ୍ ଏଇଟା ଆପଣ ମନେ ରଖନ୍ତୁ। ସେନ୍ ୱାଟସନଙ୍କ ବୁକ୍ର ନାଁ ହେଉଛି ୱିନର୍ସ ମାଇଣ୍ଡସେଟ୍।
ନେକ୍ସଟ ଦେଖନ୍ତୁ, United Nations Military Gender Advocate of the Year Award କାହାକୁ ମିଳିଛି? ତ ଏଇଟା ଆପଣ ମନେ ରଖିବେ, United Nations Military Gender Advocate of the Year Award ମିଳିଛି ମେଜର ରାଧିକା ସେନକୁ। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ୟୁନାଇଟେଡ୍ ନେସନ୍ ତରଫରୁ ମିଳିଛି। ତ ୟୁଏନ୍ ପିସ୍ କିପର ଫୋର୍ସରେ ଯେମିତି ରୁହନ୍ତି ନା, ସେମିତି ରିସେଣ୍ଟଲି ତାଙ୍କୁ ଆୱାର୍ଡ଼ ମିଳିଥିଲା, Advocate of the Year Award ମିଳିଛି। Military Gender Advocate of the Year Award ମିଳିଛି ୟୁନାଇଟେଡ୍ ନେସନ୍ ତରଫରୁ, ମେଜର ରାଧିକା ସେନକୁ ଏଇଟା ମିଳିଛି। ନେକ୍ସଟ ଦେଖନ୍ତୁ, Nelson Mandela Award for the Health Promotion 2024 କାହାକୁ ଦିଆଯାଇଛି, ମୋଷ୍ଟଲି କେଉଁ ଇନଷ୍ଟିଟ୍ୟୁସନକୁ ଦିଆଯାଇଛି? ତ ଏଇଟା ଆପଣ ମନେ ରଖିବେ, Nelson Mandela Award for the Health Promotion 2024 ଦିଆଯାଇଛି ନିମହାନ୍ସକୁ। ନେକ୍ସଟ ଦେଖନ୍ତୁ, winner of the International Booker Prize 2024। ଦେଖନ୍ତୁ, Booker Prize, International Booker Prize 2024, ଏଇଟା କୋଶ୍ଚିନ୍ ପଚାରିପାରେ, ତ ଏଇଟା ମନେ ରଖିବେ, କାଇରୋସ୍କୁ ମିଳିଛି। ନେକ୍ସଟ ଦେଖନ୍ତୁ, who has been awarded the Sahitya Akademi Fellowship? ଦେଖନ୍ତୁ, ରିସେଣ୍ଟଲି ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ମିଳିଛି ରସ୍କିନ୍ ବଣ୍ଡକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, oldest Indian woman to climb Mount Everest by doing it at the age of 55 year। ଦେଖନ୍ତୁ, ସେ ହେଉଛନ୍ତି ଜ୍ୟୋତି ରାତ୍ରେ। ଜ୍ୟୋତି ରାତ୍ରେ ରିସେଣ୍ଟଲି ଇଣ୍ଡିଆନ୍ ଓମେନ୍ ହିସାବରେ କ୍ଲାଇମ୍ବ କରିଛନ୍ତି ମାଉଣ୍ଟ ଏଭରେଷ୍ଟକୁ 55 ବର୍ଷରେ। ନେକ୍ସଟ ଦେଖନ୍ତୁ, ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟ ରିସେଣ୍ଟଲି 2024ରେ ଆମର ହୋଇଥିଲା। ତ ସେଇଠି ଯିଏ ୱିନର ହୋଇଥିଲା ସେ ହେଉଛି ଜାପାନ। ଜାପାନ କଣ୍ଟ୍ରି ୱିନର ହୋଇଥିଲା ସୁଲତାନ ଅଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟର ଏବଂ ରନର୍ସ ଅପ୍ ହୋଇଥିଲା ପାକିସ୍ତାନ। ନେକ୍ସଟ ଦେଖନ୍ତୁ, first Indian space tourist by flying aboard a spacecraft of Blue Origin NS-25। ତ ଏଇଟା ଆପଣ ମନେ ରଖିବେ, ପ୍ରଥମ ଇଣ୍ଡିଆନ୍ ସ୍ପେସ୍ ଟୁରିଷ୍ଟ ଯିଏ ବନିଛନ୍ତି ସ୍ପେସ୍ କ୍ରାଫ୍ଟରେ ହେଇଥିଲେ ବ୍ଲୁ ଅରିଜିନ୍ରେ, ତ ସେ ହେଉଛନ୍ତି ଗୋପୀ ତୋତାକୁରା। ତ ଏଇଟା ଆପଣ ମନେ ରଖିବେ ତାଙ୍କ ନାଁଟା, ନିହାତି କୋଶ୍ଚିନ୍ ପରୀକ୍ଷାରେ ଆସିପାରେ, ଷ୍ଟାର ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ୱାର୍ଲଡ ହାଇଡ୍ରୋଜେନ୍ ସମିଟ୍ 2024 ରିସେଣ୍ଟଲି ହୋଇଥିଲା, ତ କେଉଁ କଣ୍ଟ୍ରିରେ ହୋଇଥିଲା? ତ ଏଇଟା ଆପଣ ମନେ ରଖନ୍ତୁ, ୱାର୍ଲଡ ହାଇଡ୍ରୋଜେନ୍ ସମିଟ୍ 2024ଟା ଆମର ହୋଇଥିଲା ନେଦରଲ୍ୟାଣ୍ଡସରେ। ତ ରୋଟରଡ୍ୟାମ୍ରେ ଏଇଟା ହୋଇଥିଲା, ରୋଟରଡ୍ୟାମ୍ ସିଟିରେ ଏଇଟା ଆପଣଙ୍କର ହୋଇଥିଲା, ୱାର୍ଲଡ ହାଇଡ୍ରୋଜେନ୍ ସମିଟ୍ ନେଦରଲ୍ୟାଣ୍ଡସରେ ହୋଇଥିଲା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Indian Premier League 2024 recently ହୋଇଥିଲା। ତ ଆଇପିଏଲ୍ ଆମେ ଯେଉଁଟା କହୁଛେ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ତ ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ୱିନର ହୋଇଥିଲା ରିସେଣ୍ଟ ଏଡିସନ୍ ଆମର 2024ର ଏଡିସନ୍ରେ କୋଲକାତା ନାଇଟ୍ ରାଇଡର୍ସ। ଥାର୍ଡ ଟାଇଟଲ୍ ଥିଲା ଏଇଟା। ଏହା ସହିତ ଅରେଞ୍ଜ କ୍ୟାପ୍ ପାଇଥିଲେ ବିରାଟ କୋହଲି, ପର୍ପଲ୍ କ୍ୟାପ୍ ପାଇଥିଲେ ହର୍ଷଲ ପଟେଲ। ନେକ୍ସଟ ଦେଖନ୍ତୁ, which book has been awarded 2024 Pulitzer Prize for the fiction? ଦେଖନ୍ତୁ, ଫିକ୍ସନ୍ ପାଇଁ ଆମର ପୁଲିଜର ପ୍ରାଇଜ୍ ଯେଉଁ 2024ରେ ମିଳିଛି, ସେଟା ମିଳିଛି ନାଇଟ୍ ୱାଚ୍କୁ। ତ ନାଇଟ୍ ୱାଚ୍ ବୁକ୍କୁ ଏଇଟା ମିଳିଛି, ମାନେ ପୁଲିଜର ପ୍ରାଇଜ୍ ଫିକ୍ସନ୍ କ୍ଷେତ୍ରରେ ଏଇଟା। ନେକ୍ସଟ ଦେଖନ୍ତୁ, ନାଗଶସ୍ତ୍ର 1। ଦେଖନ୍ତୁ, ନାଗଶସ୍ତ୍ର 1 ରିସେଣ୍ଟଲି ଇଣ୍ଡିଆନ୍ ଆର୍ମିକୁ ଦିଆଯାଇଥିଲା। ତ ସେଟା କେଉଁ କମ୍ପାନୀ ଦ୍ୱାରା ଯାଇଥିଲା? ତ ଏଇଟା ଆପଣ ମନେ ରଖିବେ, ଭେଣ୍ଡର କମ୍ପାନୀ ଥିଲା, ତ ନାଁଟା ହେଉଛି Economic Explosives Limited company. Recently ଏଇଟା ହ୍ୟାଣ୍ଡ ଓଭର କରିଛି ଆମର ଇଣ୍ଡିଆନ୍ ଆର୍ମିକୁ ନାଗଶସ୍ତ୍ର 1। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, which South American nation which has joined the International Solar Alliance as the 100th full member? ଦେଖନ୍ତୁ, ରିସେଣ୍ଟଲି 100ତମ ମେମ୍ବର ବନିଛି ପାରାଗୁଏ। ଅଲରେଡ଼ି ଏହା ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କଲେ। 101ତମ ମେମ୍ବର କିଏ, 102ତମ ମେମ୍ବର କିଏ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ପ୍ରିଭିୟସ୍ କ୍ଲାସ୍ରେ। ନେକ୍ସଟ ଦେଖନ୍ତୁ, ତ 81ତମ ଏବଂ 82ତମ ରାମସାର ସାଇଟ୍ ବିହାରରେ ରିସେଣ୍ଟଲି ଡିକ୍ଲେୟାର କରାଯାଇଛି। ତ ସେଗୁଡ଼ିକ ନାଁ ମନେ ରଖନ୍ତୁ, ନାଗି ନକ୍ତି ବାର୍ଡ ସାଞ୍ଚୁରୀ, ମାନେ ନାଗି ବାର୍ଡ ସାଞ୍ଚୁରୀ ଏବଂ ନକ୍ତି ବାର୍ଡ ସାଞ୍ଚୁରୀକି ରିସେଣ୍ଟଲି 81ତମ ଏବଂ 82ତମ ରାମସାର ସାଇଟ୍ରେ ଲିଷ୍ଟେଡ୍ କରାଯାଇଛି ବିହାରରୁ। ନେକ୍ସଟ ଦେଖନ୍ତୁ, which movie bagged the Golden Conch Award for the best documentary at the Mumbai International Film Festival? ଦେଖନ୍ତୁ, ରିସେଣ୍ଟଲି 2024ରେ ଆମର ରିସେଣ୍ଟଲି ଗୋଲ୍ଡେନ୍ କଞ୍ଚ ଆୱାର୍ଡ଼ ଯେଉଁ ମୁଭିକୁ ମିଳିଛି, ସେଇ ମୁଭିର ନାଁଟା ହେଉଛି ଗୋଲ୍ଡେନ୍ ଥ୍ରେଡ୍, ଯାହାକି ଆମର ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଏଇଟା ମିଳିଛି। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, ଫ୍ରେଞ୍ଚ ଓପନ୍ ରିସେଣ୍ଟଲି 2024ର ଅନୁଷ୍ଠିତ ହୋଇଥିଲା। ତ ଫ୍ରେଞ୍ଚ ଓପନ୍ 2024ରେ ମେନ୍ସ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି କାର୍ଲୋସ୍ ଆଲକାରାଜ ଏବଂ ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ଇଗା ସ୍ୱାଇତେକ୍। ନେକ୍ସଟ ଦେଖନ୍ତୁ, ICC Men's T20 World Cup recently ହୋଇଥିଲା। ତ ICC Men's T20 World Cup 2024 ଯେଉଁ ହୋଇଥିଲା, ସେଥିରେ ୱିନର ହୋଇଥିଲା ଇଣ୍ଡିଆ, ରନର୍ସ ଅପ୍ ହୋଇଥିଲା ସାଉଥ ଆଫ୍ରିକା। ଏଇଟା ଆପଣ ମନେ ରଖିବେ। ଏବଂ ପ୍ଲେୟର ଅଫ୍ the series ହୋଇଥିଲା ଜସପ୍ରୀତ ବୁମରା। ନେକ୍ସଟ ଦେଖନ୍ତୁ, ଏଇଟା ଆପଣ ମନେ ରଖିବେ, Pardo alla Carriera honour to which Indian actor at the Locarno Film Festival? ଦେଖନ୍ତୁ, ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲ ଦେଲା ମାନେ ରିସେଣ୍ଟଲି ଆପଣ ମନେ ରଖିବେ, ସେଠି ପାର୍ଦୋ ଆଲା କ୍ୟାରେରା ଯେଉଁ ଅନରଟା ମିଳିଛି ଯେଉଁ ଇଣ୍ଡିଆନ୍ ଆକ୍ଟରଙ୍କୁ ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲରେ, ସେଟା ମିଳିଛି ଶାହରୁଖ ଖାନଙ୍କୁ। ନେକ୍ସଟ ଦେଖନ୍ତୁ, the mound burial system of the Ahom dynasty recently listed in UNESCO World Heritage ଲିଷ୍ଟ କରାଯାଇଛି। ତ ୟୁନେସ୍କୋ ୱାର୍ଲଡ ହେରିଟେଜରେ ଯେଉଁ ଲିଷ୍ଟ କରାଯାଇଛି ବୁରିଆଲ ସିଷ୍ଟମ୍, ଯେଉଁଟାକି ଅହମ ଡାଇନାଷ୍ଟିର, ତ ସେଇଟା କେଉଁ ଷ୍ଟେଟ୍ରେ ରହିଛି? ତ ସେଇଟା ରହିଛି ଆମର ଆସାମ ଷ୍ଟେଟ୍ରେ। ଆସାମ ଷ୍ଟେଟ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାର୍କ ରହିଛି, ଆପଣ ଜାଣିଥିବେ, ମୁଜୁଲି ଆଇଲ୍ୟାଣ୍ଡ। ମୁଜୁଲି ଆଇଲ୍ୟାଣ୍ଡଟା ହେଉଛି ମାନେ ରିଭର ସିଷ୍ଟମରେ ସବୁଠାରୁ ବଡ଼ ଆଇଲ୍ୟାଣ୍ଡ, ଯେଉଁଟାକି ରିସେଣ୍ଟଲି ମାନେ ଜାଣିଥିବେ ଭଲ ଭାବରେ, ଆସାମ ସେଇଟା ଡିଷ୍ଟ୍ରିକ୍ଟ ଡିକ୍ଲେୟାର କରିଛି ମଧ୍ୟ। ତ ଏହି ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତାପରେ ଆସିଲା ଆପଣଙ୍କର ୱେମ୍ବଲଡନ୍। ତ ୱେମ୍ବଲଡନ୍ 2024 ରିସେଣ୍ଟଲି ହୋଇଥିଲା। ତ ୱେମ୍ବଲଡନ୍ 2024 ଯେଉଁ ହୋଇଥିଲା, ସେଥିରେ ମେନ୍ ସିଙ୍ଗଲ ଟାଇଟଲ୍ ହାସଲ କରିଥିଲେ ସେ ହେଉଛନ୍ତି କାର୍ଲୋଜ ଆଲକରାଜ ଏବଂ ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଥିଲେ ବାରବୋରା କ୍ରେଜିକୋଭା। ନେକ୍ସଟ ଦେଖନ୍ତୁ, Women's T20 Asia Cup recently ହୋଇଥିଲା। ତ Women's T20 Asia Cup ଯେଉଁ ରିସେଣ୍ଟଲି ହୋଇଥିଲା, ୱିନର ହୋଇଥିଲା ଶ୍ରୀଲଙ୍କା ଏବଂ ରନର୍ସ ଅପ୍ ହୋଇଥିଲା ଆମର ଇଣ୍ଡିଆ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖନ୍ତୁ ୟୁଫା UEFA euro cup ଯେଉଁଟା ଆମର 2024ରେ ହୋଇଥିଲା, UEFA Euro 2024 ଯେଉଁ ହୋଇଥିଲା, ସେଥିରେ ୱିନର ହୋଇଥିଲା ସ୍ପେନ୍ ଆଉ ରନର୍ସ ଅପ୍ ହୋଇଥିଲା ୟୁକେ, ମାନେ ଆମର ବ୍ରିଟେନ୍। ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, କୋପା ଆମେରିକା 2024 ରିସେଣ୍ଟଲି ହୋଇଥିଲା। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଅଲରେଡ଼ି OSSC ପରୀକ୍ଷାରେ ଆସିସାରିଛି। ତ କୋପା ଆମେରିକା 2024 ହୋଇଥିଲା, ୱିନର ହୋଇଥିଲା ଆର୍ଜେଣ୍ଟିନା, 16ତମ ଟାଇଟଲ୍ ପାଇଥିଲା ଏବଂ ରନର୍ସ ଅପ୍ ହୋଇଥିଲା କଲମ୍ବିଆ। ନେକ୍ସଟ ଦେଖନ୍ତୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ପ୍ରେସିଡେଣ୍ଟ ଇଣ୍ଡିଆର, ଯିଏକି ରିସେଣ୍ଟଲି କନଫର କରାଯାଇଥିଲା, ହାଏଷ୍ଟ ସିଭିଲିଆନ୍ ଅନର ପାଇଥିଲେ କେଉଁ ଦେଶରୁ? ତ ଏଇଟା ଆପଣ ମନେ ରଖିବେ, ଫିଜି। ଫିଜିର କ୍ୟାପିଟାଲ ହେଉଛି ସୁଭା। ଆଉ ଫିଜିର କରେନ୍ସିଟା ଟିକେ ଆପଣ କମେଣ୍ଟରେ ମେନସନ୍ କରିବେ, ଫିଜିର କରେନ୍ସି। ମୋଷ୍ଟଲି ଫିଜିର ସେକେଣ୍ଡ ଲାଙ୍ଗୁଏଜ ହେଉଛି ହିନ୍ଦୀ, ଫିଜିଆନ୍ ହିନ୍ଦୀ ଯେଉଁଟା ଆମେ କହୁଛେ। ତ ନେକ୍ସଟ ଦେଖନ୍ତୁ, who was considered as the father of Agni series of missiles recently passed away? ଦେଖନ୍ତୁ, ରିସେଣ୍ଟଲି ଅର୍ବିଟର କୋଶ୍ଚିନ୍ ଏଇଟା। ତ ଆପଣଙ୍କ recently father of Agni series of missiles ଯିଏକି ତାଙ୍କର ଦେହାନ୍ତ ହୋଇଛି, ତ ତାଙ୍କ ନାଁଟା ମନେ ରଖିବେ, ଶ୍ରୀରାମ ନାରାୟଣ ଅଗରୱାଲ। ନେକ୍ସଟ ଦେଖନ୍ତୁ, recently which cricketer announce his retirement from all format of the cricket? ଦେଖନ୍ତୁ, ରିସେଣ୍ଟଲି ଶିଖର ଧୱନ ହିଁ ରିଟାୟାରମେଣ୍ଟ ପାଇଁ ଆନାଉନ୍ସମେଣ୍ଟ କରିଛନ୍ତି। ନେକ୍ସଟ ଦେଖନ୍ତୁ, EOS 8, ଯେଉଁଟାକି Earth Observation Satellite, recently launch କରାଯାଇଛି କେଉଁ କଣ୍ଟ୍ରିରୁ? ତ ଏଇଟା ଆପଣ ମନେ ରଖିବେ, EOS 8 ଯେଉଁଟାକି ଆର୍ଥ ଅବଜରଭେସନ୍ ସାଟେଲାଇଟ୍, ତ ସେଇଟା ରିସେଣ୍ଟଲି ଲଞ୍ଚ କରାଯାଇଛି ଆମର ଇଣ୍ଡିଆରୁ। ନେକ୍ସଟ ଦେଖନ୍ତୁ, 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ରିସେଣ୍ଟଲି 2024ରେ ଦିଆଯାଇଛି। ତ ଏହି ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଆପଣଙ୍କର OSSC CGL ପରୀକ୍ଷାରେ ନିହାତି ଡାଇରେକ୍ଟ ଆସିବ। ତ ଏଠି ଆପଣ ମନେ ରଖିବେ, ବେଷ୍ଟ ଫିଚର ଫିଲ୍ମ ହୋଇଥିଲା ହିନ୍ଦୀରେ, ସେଟା ହେଉଛି ଗୁଲମୋହର। ଆଉ ବେଷ୍ଟ ଡାଇରେକ୍ଟର ହୋଇଥିଲେ ସୁରଜ ବରଜାତିଆ, ଯିଏକି ଉଞ୍ଚାଇ ମୁଭି ପାଇଁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଏଇଠି ଆପଣଙ୍କୁ ଦେଲା best feature film of national integration 70ତମ national film ଆୱାର୍ଡ଼ରେ କେଉଁଟା? ତ ଏଇଟା ଆପଣ ମନେ ରଖିବେ, କଚ୍ଛ ଏକ୍ସପ୍ରେସ୍। ତ କଚ୍ଛ ଏକ୍ସପ୍ରେସଟା ରିସେଣ୍ଟଲି ମାନେ ବେଷ୍ଟ ଫିଚର ଫିଲ୍ମ ହିସାବରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛି। ତ ଏଇଟା ଆପଣ ମନେ ରଖନ୍ତୁ। ଏହା ସହିତ 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ଆମର ବେଷ୍ଟ ଆକ୍ଟର ହୋଇଥିଲେ ରିଷଭ ସେଠୀ କାନ୍ତାରା ମୁଭି ପାଇଁ, ବେଷ୍ଟ ଆକ୍ଟ୍ରେସ୍ ହୋଇଥିଲେ ନିତ୍ୟା ମେନନ୍। ନେକ୍ସଟ ଦେଖନ୍ତୁ, 2024ର ସିଏଟ୍ କ୍ରିକେଟ୍ ଆୱାର୍ଡ଼ ରିସେଣ୍ଟଲି ଦିଆଯାଇଛି। ତ ପୁରା ଟୋଟାଲ୍ ଡିଟେଲ୍ ଡିସ୍କସନ୍ କରିବା। ସିଏଟ୍ ଆୱାର୍ଡ଼ ଯଦି ଦିଆଯାଇଛି କ୍ରିକେଟର, ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି ରାହୁଲ ଦ୍ରାବିଡ଼ଙ୍କୁ। Men's International Cricketer of the Year ହୋଇ ପାଇଛନ୍ତି ରୋହିତ ଶର୍ମା। Men's ODI Batter of the Year ହୋଇଛନ୍ତି ବିରାଟ କୋହଲି। Men's ODI Bowler of the Year ହୋଇଛନ୍ତି ମହମ୍ମଦ ସାମି। ଏହା ସହିତ Men's Test Batter of the Year ହୋଇଛନ୍ତି ୟଶସ୍ୱୀ ଜୟସୱାଲ। ଏହା ସହିତ Women's Indian Batter of the Year ହୋଇଛନ୍ତି ସ୍ମୃତି ମାନ୍ଧନା। ଓମେନ୍ସ ଇଣ୍ଡିଆ ବୋଲର ହୋଇଛନ୍ତି ଅଫ୍ the year ହୋଇଛନ୍ତି ଦୀପ୍ତି ଶର୍ମା। ଏଗୁଡ଼ିକ ଆପଣ ମନେ ରଖନ୍ତୁ। ଏହା ସହିତ ଟେଷ୍ଟ ବୋଲର ହୋଇଛନ୍ତି ଅଫ୍ the year ହୋଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। Men's T20 Batter of the Year ହୋଇଛନ୍ତି ଫିଲ୍ ସଲ୍ଟ। ଆଉ ଏହା ସହିତ Men's T20 Bowler of the Year ହୋଇଛନ୍ତି ଟିମ୍ ସାଉଦି। ତ ଏ ଟୋଟାଲ୍ ଡିଟେଲ୍ ମୁଁ ଡିସ୍କସନ୍ କରାଉଛି, ଭଲ ଭାବରେ ଏଗୁଡ଼ିକ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। ତାପରେ ଆସିଲା ଆପଣଙ୍କର ପ୍ୟାରିସ୍ ଅଲିମ୍ପିକ୍ସ ରିଲେଟେଡ୍। ତ ପ୍ୟାରିସ୍ ଅଲିମ୍ପିକ୍ସ ରିଲେଟେଡ୍ ଅଲରେଡ଼ି ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଆଉ କିଛି କୋଶ୍ଚିନ୍ ରହିଥିଲା, ସେଗୁଡ଼ିକ ଆମେ ଡିସ୍କସନ୍ କରିଦେବା ଏ ଭିଡ଼ିଓରେ। ଦେଖନ୍ତୁ, ତ ପ୍ୟାରିସ୍ ଅଲିମ୍ପିକ୍ସ 2024 ଯେଉଁ ହୋଇଥିଲା, ତାର ମୋଟୋ କ'ଣ ଥିଲା? କୋଶ୍ଚିନ୍ ତ ମୋଟୋ ବି ପଚାରିପାରେ। ତ ପ୍ୟାରିସ୍ ଅଲିମ୍ପିକ୍ସ 2024 ମୋଟୋ ଥିଲା ଗେମ୍ସ ୱାଇଡ୍ ଓପନ୍। କ'ଣ ଥିଲା ମୋଟୋଟା ଆପଣ ମନେ ରଖିବେ, Paris Olympics 2024 Games Wide Open। Mascot କ'ଣ ଥିଲା? ମାସ୍କଟ୍ ଥିଲା ଦ ଫାୟାର୍ଗସ୍। ତାଟେ ଆପଣ ମନେ ରଖନ୍ତୁ ଟିକେ ନାଁଟା। ତ ଏଠି ମନେ ରଖନ୍ତୁ, ଇଣ୍ଡିଆନ୍ ଫ୍ଲାଗ୍ ବିୟରର ଯିଏକି ଓପନିଂ ସେରିମନିରେ ଥିଲେ, ସେ ଥିଲେ ମୋଷ୍ଟଲି ଆପଣ ଜାଣିଥିବେ ଭଲ ଭାବରେ PV Sindhu। PV Sindhu ଆଉ ସାରନାଥ କମଲ। ସାରନାଥ କମଲ ଆଉ PV Sindhu opening ସେରିମନିରେ ଥିଲେ। ଆଉ କ୍ଲୋଜିଂ ସେରିମନିରେ ଥିଲେ PR Sreejesh ଆଉ ମନୁ ଭାକର। ଏ ଦୁଇଟାକୁ ଆପଣ ମନେ ରଖିବେ, କାରଣ ଏଇ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ଦେଖନ୍ତୁ, What is the full form of Abhed? ଅଭେଦ ବିଷୟରେ ରିସେଣ୍ଟଲି ଆମେ ଡିସ୍କସନ୍ ମଧ୍ୟ କରିଥିଲେ। ତ ଅଭେଦଟାର ଫୁଲ୍ ଫର୍ମ ପଚାରିଛି। ତ ଯେଉଁଟାକି ରିସେଣ୍ଟଲି DRDO, IIT Delhi ତିଆରି କରିଥିଲେ। ତ ଅଭେଦର ଫୁଲ୍ ଫର୍ମଟା ହେଉଛି Advance Ballistics for High Energy Defeat। Next ଦେଖନ୍ତୁ, Miss Riya Singh crowned Miss India Universe 2024 belong to which state? ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ବୁଲେଇ କ୍ୱେଶ୍ଚିନ୍ ପଚାରିପାରେ। ତ ଏଇଟା ଆପଣ ମନେ ରଖିବେ, ରିୟା ସିଂ, ସରି, ରିୟା ସିଂହା ଯେଉଁ ଥିଲେ, ମିସ୍ ରିୟା ସିଂହା, ରିସେଣ୍ଟଲି ସେ ମିସ୍ ଇଣ୍ଡିଆ ୟୁନିଭର୍ସ 2024 ଟାଇଟଲକୁ ହାସଲ କରିଛନ୍ତି। ତ ସେ ଗୁଜୁରାଟ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ। ତାପରେ କ୍ୱେଶ୍ଚିନ୍ ପଚାରିଲା, US Open 2024 recently ହୋଇଥିଲା, ତ ତା ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଦେବା। ତ ୱିନରଙ୍କ ବିଷୟରେ ମୁଁ କହିଦେଉଛି, ଆପଣ ଏଠି ରନର୍ସ ଅପ୍ଙ୍କ ମଧ୍ୟରେ ଟିକେ ଡିସ୍କସନ୍ ଟିକେ ଦେଖିନେବେ, ବୁଝିପାରିଲେ? ନିଜେ ସର୍ଚ୍ଚ କରି ଟିକେ ଦେଖିନେବେ। ମୁଁ ଆପଣଙ୍କୁ ୱିନରଙ୍କ ବିଷୟରେ କହିଦେଉଛି। ତ US Open 2024 ଯେଉଁ ହୋଇଥିଲା, ମେନ୍ ସିଙ୍ଗଲ ଟାଇଟଲ୍ ହାସଲ କରିଥିଲେ ଜାନିକ୍ ସିନର, ଯିଏକି ଇଟାଲୀରୁ ବିଲଙ୍ଗ କରନ୍ତି। ଓମେନ୍ ସିଙ୍ଗଲ ଟାଇଟଲକୁ ଯିଏ ପାଇଥିଲେ ଆରିଆନା ସାବାଲେଙ୍କା, ଯିଏକି ବେଲାରୁଷ ବିଲଙ୍ଗ କରନ୍ତି। ମେନ୍ସ ଡବଲ ଟାଇଟଲକୁ ହାସଲ କରିଥିଲେ ଅଷ୍ଟ୍ରେଲିଆନ୍ ପ୍ଲେୟାର ଦୁଇ ଜଣ ଥିଲେ, ତ ସେ ହେଉଛନ୍ତି ମାର୍କସ୍ ପୁରସେଲ୍ ଆଉ ଜୋର୍ଦାନ ଥମ୍ପସନ୍। ତ ଏଇଟା ଆପଣ ମନେ ରଖିବେ। ଓମେନ୍ସ ଡବଲ ଟାଇଟଲକୁ ଯିଏ ହାସଲ କରିଥିଲେ, ସେ ହେଉଛନ୍ତି ୟୁକ୍ରେନ୍ ଆଉ ଲାତଭିଆର ଦୁଇ ଜଣ ପ୍ଲେୟାର। ତ ତାଙ୍କ ନାଁଟା ମନେ ରଖନ୍ତୁ, ଲୁଡମିଲି କିଚେନୋକ୍ ଆଉ ଜେଲେନା ଓଷ୍ଟାପେନକୋ, ଯିଏକି ଲାତଭିଆର। ତ ଏଠି ୟୁକ୍ରେନ୍ର ହେଉଛନ୍ତି LK ଆଉ JO ହେଉଛନ୍ତି ଲାତଭିଆର। ତ ଏଇଟା ଆପଣ ନାଁଟା ମନେ ରଖିବେ। ମିକ୍ସ ଡବଲ୍ସର ଯେଉଁ ଟାଇଟଲକୁ ହାସଲ କରିଛନ୍ତି US Open 2024, ସେ ହେଉଛନ୍ତି ସାରା ଇରାନୀ ଆଉ ଆଣ୍ଡ୍ରିଆ ଭାସୋରି, ଯିଏକି ଇଟାଲୀର। ତ ଏଠି ଆପଣ ମନେ ରଖିବେ। ତ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆପଣଙ୍କର କ୍ୱେଶ୍ଚିନ୍, ତ Spanish tennis star and winner of the 22nd, ମାନେ 22ତମ Grand Slam singles title, who has announced his intention to retire after playing Davis Cup final in the November 2024? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣ ଟିକେ ବୁଲେଇକି ପଚାରିଛି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ସ୍ପାନିଶ ଟେନିସ୍ ଷ୍ଟାର ମାନେ ଆପଣ ଏଠି ଜାଣିପାରୁଥିବେ, ସେ ହେଉଛନ୍ତି ରାଫେଲ ନାଡାଲ। ତ ରାଫେଲ ନାଡାଲ ରିସେଣ୍ଟଲି, ମାନେ ଏଠି ଆପଣ ମନେ ରଖିବେ, ଡାଭିସ୍ କପ୍ ଫାଇନାଲ ଖେଳିଲା ପରେ ହିଁ ସେ ରିଟାୟାରମେଣ୍ଟ ମାନେ ଘୋଷଣା କରିବେ ବୋଲି ମେନସନ୍ କରାଯାଇଛି। ତ ଏଇଟା ଆପଣ ମନେ ରଖନ୍ତୁ। ତ Spanish tennis star and winner of the 22nd Grand Slam singles title who has announced his intention to retire after playing Davis Cup final in the November 2024 is Rafael Nadal. Next ଦେଖନ୍ତୁ, which team won the Irani Cup 2024 by defeating rest of India team in a match played at Lucknow? ଦେଖନ୍ତୁ, ରିସେଣ୍ଟଲି ଲକ୍ଷ୍ନୌରେ ଆମର ଯେଉଁ ମ୍ୟାଚ୍ ହୋଇଥିଲା, ଇରାନୀ କପ୍ 2024 ହୋଇଥିଲା, ସେଥିରେ ରେଷ୍ଟ ଅଫ୍ ଇଣ୍ଡିଆ ଟିମ୍କୁ ହରାଇଥିଲା କିଏ? ମୁମ୍ବାଇ ଟିମ୍। ତ ଏଇଟା ଆପଣ ମନେ ରଖିବେ, ଏଇଟା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, the first women president of Mexico who has taken oath on the 1st October 2024. ତ ଆପଣଙ୍କର ଅକ୍ଟୋବର ମାସର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସିଲା। ତ ଏଇଟା ଆପଣ ଦେଖନ୍ତୁ, ରିସେଣ୍ଟଲି ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ରିସେଣ୍ଟଲି ମଧ୍ୟ ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିସାରିଛି ଅଲରେଡ଼ି। ତ ପ୍ରଥମ ପ୍ରେସିଡେଣ୍ଟ ହୋଇଛନ୍ତି ମେକ୍ସିକୋର, ଯିଏକି ମହିଳା ପ୍ରେସିଡେଣ୍ଟ ହୋଇଛନ୍ତି, ମହିଳା ରାଷ୍ଟ୍ରପତି ହୋଇଛନ୍ତି ମେକ୍ସିକୋର, ସେ ହେଉଛନ୍ତି ମିସ୍ କ୍ଲାଉଡିଆ ସେନବୁମ୍ ପାର୍ଡୋ। ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, recently which tropical cyclone which causes extensive devastation in Mexico and US state of Florida was named? ଦେଖନ୍ତୁ, ରିସେଣ୍ଟଲି ଆପଣ ଏଠି ମନେ ରଖିବେ, ଟ୍ରପିକାଲ ସାଇକ୍ଲୋନ୍ ଯେଉଁଟାକି ହରିକେନ୍ ମିଲ୍ଟନ୍, ଏଇଟା ଆପଣ ମନେ ରଖିବେ ମିଲ୍ଟନ୍। ତ ହରିକେନ୍ ମିଲ୍ଟନ୍ ରିସେଣ୍ଟଲି ମାନେ ଏକ୍ସଟେନ୍ସିଭ୍ ଡିଭାଷ୍ଟେସନ୍ କରିଛି କୋଉଠି? ମେକ୍ସିକୋ, US state of ଫ୍ଲୋରିଡାରେ। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, who has been recently appointed as the new chief of the Indian Coast Guard? ଦେଖନ୍ତୁ, Indian Coast Guard recently new chief ବନିଛନ୍ତି S Paramesh. ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, India's first multipurpose vessel. ଦେଖନ୍ତୁ, ଏଇଟା ଆପଣ ଟିକେ ମନେ ରଖିବେ, ଏଇଟା ଟିକେ ଡିଟେଲ୍ କ୍ୱେଶ୍ଚିନ୍ ହେଇଛି। ତ ଇଣ୍ଡିଆର ପ୍ରଥମ ମଲ୍ଟିପର୍ପୋଜ ଭେସେଲ୍, ଯେଉଁଟାକି MPV Project Ship, build by L&T Shipyard for? ଦେଖନ୍ତୁ, ଏଇଟା ରିସେଣ୍ଟଲି ବନାଯାଇଛି ଇଣ୍ଡିଆନ୍ ନାଭି ପାଇଁ। ତ ଏଇଟା ଆପଣ ମନେ ରଖିବେ, ଇଣ୍ଡିଆର ପ୍ରଥମ multipurpose vessel MPV Project Ship build କରାଯାଇଛି L&T shipyard ଦ୍ୱାରା ଇଣ୍ଡିଆନ୍ ନାଭି ପାଇଁ। ନେକ୍ସଟ ଦେଖନ୍ତୁ, which international organization recently receives $700 million pledges for the 2025-28 budget? ତ ରିସେଣ୍ଟଲି ଏଇଟା ପାଇଛି କିଏ? World Health Organization, WHO. Next ଦେଖନ୍ତୁ, which country decided to send the THAAD missile system to Israel? ଦେଖନ୍ତୁ, ଇସ୍ରାଏଲର ପ୍ରୋଟେକ୍ସନ୍ ପାଇଁ ସବୁବେଳେ USA ରହିଛି, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ରହିଛି, ଏଇଟା ଆପଣ ଜାଣିଛନ୍ତି। ତ ଇସ୍ରାଏଲକୁ ରିସେଣ୍ଟଲି ଥାର୍ଡ ମିସାଇଲ୍ ସିଷ୍ଟମ୍ ପଠାଉଛି USA। ତ ଥାର୍ଡର ଫୁଲ୍ ଫର୍ମ ପଚାରିପାରେ। ତ ଥାର୍ଡର ଫୁଲ୍ ଫର୍ମ ହେଉଛି Terminal High Altitude Area Defence, THAAD. Next ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Indian naval ship enhance maritime cooperation in Bahrain, name of the ships. ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ, ଇଣ୍ଡିଆନ୍ ନାଭାଲ ସିପ୍ ଆଉ Indian Coast Guard ship recently maritime cooperation ପାଇଁ ବାହରେନ୍ ଯାଇଥିଲେ। ତ ସେଇ ଦୁଇଟାଙ୍କ ସିପ୍ର ନାଁ ମଧ୍ୟ ପରୀକ୍ଷାରେ ପଚାରିପାରେ। ତ ସିପ୍ର ନାଁଟା ମନେ ରଖିବେ। ଗୋଟେ ସିପ୍ର ନାଁ ହେଉଛି ଯେଉଁଟା ଇଣ୍ଡିଆନ୍ ନାଭାଲ ସିପ୍ ନେଇଥିଲେ ସେମାନେ, ତୀର ନାଭାଲ ସିପ୍କୁ ନେଇଥିଲେ ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁ ସିପ୍କୁ ନେଇଥିଲେ ସେଟା ହେଉଛି ବୀରା। ତୀର ଆଣ୍ଡ ବୀରା, ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, 2024 Army Commanders Conference recently କେଉଁ ସିଟିରେ ହୋଇଛି? ତ ଏଇଟା ଆପଣ ମନେ ରଖିବେ, ରିସେଣ୍ଟଲି 2024ର Army Commanders Conference recently start ହୋଇଛି ଗ୍ୟାଙ୍ଗଟକ୍, ଯାଇକି ସିକିମ୍ ସିଟିର ଗ୍ୟାଙ୍ଗଟକ୍ରେ ଏଇଟା ଷ୍ଟାର୍ଟ ହୋଇଛି। ନେକ୍ସଟ ଦେଖନ୍ତୁ, our Prime Minister Narendra Modi took part in the 19th East Asia Summit In which country? ତ ଏଇଟା ଆପଣ ମନେ ରଖିବେ, ଇଷ୍ଟ ଏସିଆ ସମିଟ୍ରେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିସେଣ୍ଟଲି ଯେଉଁ ପାର୍ଟ କରିଥିଲେ, ସେଟା ଥିଲା ଯେଉଁ କଣ୍ଟ୍ରିରେ, ସେଟା ହେଉଛି ଲାଓସ୍ କଣ୍ଟ୍ରି। ଲାଓସ୍ କଣ୍ଟ୍ରିର କ୍ୟାପିଟାଲ ଭିଏଣ୍ଟାଇନରେ ସେ ରିସେଣ୍ଟଲି ଏଇଟା ଟୁକ୍ ପାର୍ଟ କରିଥିଲେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଷ୍ଟ ଏସିଆ ସମିଟ୍। ତ ଏଇଟା ଆପଣ ମନେ ରଖିବେ, ଲାଓସ୍ କଣ୍ଟ୍ରି ମନେ ରଖନ୍ତୁ ଭଲ ଭାବେ। ଲାଓସ୍ର କରେନ୍ସି କମେଣ୍ଟରେ ଆପଣ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, who wons Nobel Prize in literature in 2024? ଦେଖନ୍ତୁ, ନୋବେଲ ପ୍ରାଇଜ୍ ଆମର ଲିଟରେଚରରେ ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲେ। ତ ନୋବେଲ ପ୍ରାଇଜ୍ ଲିଟରେଚରରେ 2024ରେ ଯେ ପାଇଛନ୍ତି, ସେ ହେଉଛନ୍ତି ସାଉଥ କୋରିଆର ହ୍ୟାନ୍ କ୍ୟାଙ୍ଗ। ନେକ୍ସଟ ଦେଖନ୍ତୁ, Ministry of Home Affairs recently declare କରିଛି କେଉଁ ଅର୍ଗାନାଇଜେସନକୁ ଆଜ୍ ଏ ଟେରରିଷ୍ଟ ଅର୍ଗାନାଇଜେସନ୍? ତ ଏଇଟା ଆପଣ ମନେ ରଖିବେ, ରିସେଣ୍ଟଲି ଆମର Ministry of Home Affairs recently ଯେଉଁ ଅର୍ଗାନାଇଜକୁ ଡିସାଇଡ୍ ମାନେ ଡିକ୍ଲେୟାର କରିଛି ଟେରରିଷ୍ଟ ଅର୍ଗାନାଇଜେସନ୍, ସେଟା ହେଉଛି ହିଜବୁତ ତାହିରିର। ନେକ୍ସଟ ଦେଖନ୍ତୁ, recently which country tried to win a seat on the UNHRC, ଯେଉଁଟାକି United Nation Human Right Council? ତ ରିସେଣ୍ଟଲି ମାନେ ଅନସକ୍ସେସଫୁଲ୍ ସେ ହୋଇଛି। ତ ଆପଣ ଜାଣିଛନ୍ତି ଭଲ ଭାବରେ, ସେଇ ଦେଶର ରେକର୍ଡ଼ ବହୁତ ଖରାପ ଆମର ୟୁନାଇଟେଡ୍ ମାନେ ହ୍ୟୁମାନ୍ ରାଇଟ୍ସ ଉପରେ। ତ ସାଉଦି ଆରବିଆ ହେଉଛି ସଠିକ୍ ଉତ୍ତର। ତ ସାଉଦି ଆରବିଆ ରିସେଣ୍ଟଲି ଟ୍ରାଏ କରିଥିଲା ଗୋଟେ ସିଟ୍ ପାଇଁ ଯେଉଁଟା UNHRCରେ ଏବଂ ସେ ଅନସକ୍ସେସଫୁଲ୍ ହୋଇଥିଲା। ନେକ୍ସଟ ଦେଖନ୍ତୁ, which space organization launched the Europa Clipper mission aims to discover alien life? ତ ସେ ହେଉଛି ନାସା, ୟୁଏସ୍ର ନାସା। ତ ନାସା ଯେଉଁ ମୋଷ୍ଟଲି ଯେଉଁ ସ୍ପେସସିପ୍ ମାନେ ଲଞ୍ଚ କରେ, ତାର କେଉଁ ମାନେ ଡିଷ୍ଟ୍ରିକ୍ଟ ବା କେଉଁ ରିଜିଅନ୍ ସେ ଛାଡ଼ିଥାଏ? ତ ଏଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, India inaugurates Asia's largest Cherenkov telescope in which location? ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆ ଆମର ଇନାଗୁରେଟ୍ କରିଛି ଏସିଆର ଲାର୍ଜେଷ୍ଟ ଚେରେନକୋଭ ଟେଲିସ୍କୋପ୍, ଯେଉଁଟାକି ଆମର ଲଦାଖ ରିଜିୟନରେ, ଲଦାଖ ୟୁନିୟନ ଟେରିଟୋରିରେ। ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ପଚାରିଲା, 2024ର ନୋବେଲ ଫିଜିକ୍ସ କାହାକୁ ମିଳିଛି? ଅଲରେଡ଼ି ଆମେ କେମିଷ୍ଟ୍ରି ଡିସ୍କସନ୍ ତ କରିଥିଲେ, ତ ବର୍ତ୍ତମାନ ଡିସ୍କସନ୍ କଲେ କ'ଣ, ନୋବେଲ ଫିଜିକ୍ସ କାହାକୁ ମିଳିଛି? ତ ଏଇଟା ଆପଣ ମନେ ରଖିବେ, mostly discoveries in machine learning ପାଇଁ ଏବଂ ଆର୍ଟିଫିସିଆଲ ନ୍ୟୁରାଲ ନେଟୱାର୍କ ପାଇଁ ଆମର ନୋବେଲ ଫିଜିକ୍ସ ମିଳିଛି ଜନ୍ ଜେ ହପଫିଲ୍ଡକୁ ମିଳିଛି ଏବଂ ଜେଫ୍ରି ଇ ହିଣ୍ଟନକୁ ମିଳିଛି। ଏଇଟା ଆପଣ ମନେ ରଖନ୍ତୁ, ନାଁ ମନେ ରଖନ୍ତୁ, କାରଣ ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ପିସ୍ ନିହାତି କୋଶ୍ଚିନ୍ ଆପଣଙ୍କର ନୋବେଲର ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ରିସେଣ୍ଟଲି ନିଯୁତ ମୋଇନା, ତ ନିଯୁତ ମୋଇନା ସ୍କିମ୍ଟା ରିସେଣ୍ଟଲି ଯେଉଁଟାକି ଫାଇଟ୍ ଏଗେନ୍ଷ୍ଟ ଚାଇଲ୍ଡ ମ୍ୟାରେଜ୍, ଆମର କେଉଁ ଷ୍ଟେଟ୍ ଏଇଟା ଲଞ୍ଚ କରିଛି ଏଇ ସ୍କିମ୍ଟା? ତ ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ, ହିମନ୍ତ ବିଶ୍ୱ ଶର୍ମା ସେ ଷ୍ଟେଟ୍ର CM ଅଛନ୍ତି। ତ ସେଇ ଷ୍ଟେଟ୍ର ନାଁ ହେଉଛି ଆସାମ। ନେକ୍ସଟ ଦେଖନ୍ତୁ, ତ ନିଯୁତ ମୋଇନା ଦେଲେ ଆସାମ କ୍ଲିକ୍ କରିବେ। Who is recently appointed as the India's ambassador to Germany? ଦେଖନ୍ତୁ, ଜର୍ମାନୀ ପାଇଁ ଆମର ଯେଉଁ ଇଣ୍ଡିଆନ୍ ରାଜଦୂତ ଯିଏ ହୋଇଛନ୍ତି, ସେ ହେଉଛନ୍ତି ଅଜିତ ବିନାୟକ ଗୁପ୍ତେ। ନେକ୍ସଟ ଦେଖନ୍ତୁ, ତ ନୋବେଲ ପ୍ରାଇଜ୍ ମେଡ଼ିସିନ ମଧ୍ୟ ଦିଆଯାଇଛି ରିସେଣ୍ଟଲି। ନୋବେଲ ପ୍ରାଇଜ୍ ଆମର ମେଡ଼ିସିନ ଯେଉଁ ମିଳିଛି, ତ ଏଇଟା ଆପଣ ମନେ ରଖିବେ, 2024ରେ ଭିକ୍ଟର ଆବ୍ରୋସକୁ ମିଳିଛି ଏବଂ ଗ୍ୟାରି ରୁଭକୁନକୁ ମିଳିଛି। ତ ଦୁଇ ଜଣଯାକ ୟୁଏସ୍ଏରୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖନ୍ତୁ, who has been elected as the chairperson for the 77th session of the World Health Organization South East Asia regions? ତ ସେ ହେଉଛନ୍ତି ଜେପି ନଡ୍ଡାଜୀ। ତ ଜେପି ନଡ୍ଡାଜୀ ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି, ଚେୟାରପର୍ସନ ହୋଇଛନ୍ତି for the 77th session of the World Health Organization South East Asia regions. ତ ଜେପି ନଡ୍ଡା ହେଉଛି ଏଠାରେ ଆପଣଙ୍କର ଆନ୍ସର। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଟିକେ ନାଁଟା ଡିଫିକଲ୍ଟ ରହିଛି, Pisomenesis siagensis, a new wasp recently discovered in which state? ତ ଏଇଟା ଡିସ୍କଭର କରାଯାଇଛି ଅରୁଣାଚଳ ପ୍ରଦେଶ ଷ୍ଟେଟ୍ରେ। ଏଇଟା ଟିକେ ମନେ ରଖିବେ, ନାଁଟା ଟିକେ ଡିଫରେଣ୍ଟ ଟାଇପ୍ର ନାଁ ରହିଛି, ତ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତ ମିଡୋରି ପ୍ରାଇଜ୍ ରିସେଣ୍ଟଲି ଦିଆଯାଇଛି। ଦେଖନ୍ତୁ, ମିଡୋରି ପ୍ରାଇଜ୍ 2024 ରିସେଣ୍ଟଲି ଦିଆଯାଇଛି। ତ କାହାକୁ ଏଇଟା ମିଳିଛି? ତ ମିଡୋରି ପ୍ରାଇଜ୍ ରିସେଣ୍ଟଲି ମିଳିଛି, ଏଇଟା ଆପଣ ମନେ ରଖିବେ, କାଜାଖସ୍ତାନର ଭେରା ଭୋରୋନୋଭାଙ୍କୁ। ଭେରା ଭୋରୋନୋଭାଙ୍କୁ ରିସେଣ୍ଟଲି କାଜାଖସ୍ତାନର ମିଡୋରି ପ୍ରାଇଜ୍ ମିଳିଛି, ଆୱାର୍ଡ଼ କରାଯାଇଛି। ନେକ୍ସଟ ଦେଖନ୍ତୁ, which country will host the 2025 Kho Kho World Cup? ଦେଖନ୍ତୁ, ଖୋ ଖୋ ୱାର୍ଲଡ କପ୍କୁ ଆମର ହୋଷ୍ଟ କରିବ ଆମର ଇଣ୍ଡିଆ 2025ରେ। ନେକ୍ସଟ ଦେଖନ୍ତୁ, which state launches India's first super capacitor manufacturing facility? ତ ଏଇଟା ଆପଣ ମନେ ରଖିବେ, ଆମର କେରଳା ଷ୍ଟେଟ୍ ରିସେଣ୍ଟଲି ଇଣ୍ଡିଆର ପ୍ରଥମ super capacitor manufacturing facility inaugurate ମାନେ ଲଞ୍ଚ କରିଛି। ତ ଏଇଟା ଆପଣ ମନେ ରଖିବେ, କେରଳା ଷ୍ଟେଟ୍ ହେଉଛି ସଠିକ୍ ଉତ୍ତର। ତ ଦେଖନ୍ତୁ, ଟୋଟାଲ୍ 100 କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଡିସ୍କସନ୍ କରେଇଛି। ମ୍ୟାକ୍ସିମମ୍ ଆପଣଙ୍କର selective question, hand pick question ରହିଛି। ମ୍ୟାକ୍ସିମମ୍ ଭ୍ୟାରିୟସ୍ କରେଣ୍ଟ ଆଫେୟାର ଏବଂ ଭ୍ୟାରିୟସ୍ ମ୍ୟାଗାଜିନ୍ ଦେଖିଲା ପରେ ସେଇଥିରୁ କଲେକ୍ସନ୍ କୋଶ୍ଚିନ୍ କରିଥିଲି। ତ ଆପଣଙ୍କର ଏଇଗୁଡ଼ିକ OCGL ପରୀକ୍ଷା ସହିତ ଆପଣଙ୍କର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତ ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନେବେ।
PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି ସେସନ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ଏହା ସହିତ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ନିହାତି ସେୟାର କରିଦେବେ। So that's all in this video. Thanks for watching. Jay Jagannath.